ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓରେ। ଆପଣ ଯଦି ଓଡ଼ିଶାର ଯେକୌଣସି ବ୍ୟାଙ୍କର ସ୍ୱିଫ୍ଟ କୋଡ଼୍ ଜାଣିବାକୁ ଚାହାନ୍ତି, ତେବେ କିପରି ନିଜ ମୋବାଇଲ ମାଧ୍ୟମରେ ଅନଲାଇନରେ ଜାଣିପାରିବେ, ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି। ସ୍ୱିଫ୍ଟ କୋଡ଼୍ ସାଧାରଣତଃ ଭାବେ ଫରେନ୍ରୁ ଗୁଗୁଲ୍ ଆଡସେନ୍ସ ଆକାଉଣ୍ଟ ମାଧ୍ୟମରେ ବ୍ୟାଙ୍କକୁ ପେମେଣ୍ଟ ରିସିଭ୍ କରିବା ସମୟରେ ଦେବାକୁ ପଡ଼ିଥାଏ। କିପରି ଆପଣଙ୍କର ସ୍ୱିଫ୍ଟ କୋଡ଼୍ଟି ଫାଇଣ୍ଡ କରିପାରିବେ, ଚାଲନ୍ତୁ ଜାଣିବା। ସ୍ୱିଫ୍ଟ କୋଡ଼୍ ଫାଇଣ୍ଡ କରିବା ପାଇଁ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ସ୍ୱିଫ୍ଟ କୋଡ଼୍ ଫାଇଣ୍ଡ ଇଣ୍ଡିଆ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ସର୍ଚ୍ଚ କରିଦେଇଛି, ଆପଣ ମଧ୍ୟ ଏହିଭଳି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଏଠାରେ ପ୍ରଥମେ ଥିବା ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଥିବା ୱେବସାଇଟ୍କୁ ଭିଜିଟ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ତଳକୁ ସ୍କ୍ରୋଲ୍ କରିବା ପରେ ଏଠାରେ ସମ୍ପୂର୍ଣ୍ଣ ରୂପେ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଏହି ଷ୍ଟେପ୍କୁ ଆସିଯିବେ। ଆପଣ ଦେଖିପାରୁଥିବେ find Swift code search. Search ଉପରେ ଏଠାରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସର୍ଚ୍ଚ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ କଣ୍ଟିନ୍ୟୁ ରିକମେଣ୍ଡେଡ଼ କୁକିଜ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଏଠାରେ ସ୍ୱିଫ୍ଟ କୋଡ଼୍କୁ ଫାଇଣ୍ଡ କରିବା ପାଇଁ ପ୍ରଥମେ ଆପଣଙ୍କର କଣ୍ଟ୍ରିର ନେମ୍କୁ ସିଲେକ୍ଟ କରିଦିଅନ୍ତୁ। ଯେହେତୁ ଆମ କଣ୍ଟ୍ରିର ନେମ୍ ଇଣ୍ଡିଆ, ସେଥିପାଇଁ ଏଠାରେ ଇଣ୍ଡିଆ ସର୍ଚ୍ଚ କରି ଆପଣ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଇଣ୍ଡିଆ ସିଲେକ୍ଟ କରିଦେଇଛି। ଇଣ୍ଡିଆ ସିଲେକ୍ଟ କରିବା ପରେ ପୁଣି ଥରେ ଏଠାରେ ଆପଣଙ୍କର ବ୍ରାଞ୍ଚର ନେମ୍, ଯାହାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ନେମ୍କୁ ଏଠାରେ ଏଣ୍ଟର କରିଦିଅନ୍ତୁ। ଆପଣଙ୍କର ଯଦି ଏସ୍ବିଆଇରେ ଥିବ, ତାହେଲେ ଏସ୍ବିଆଇ ଏଠାରେ ସର୍ଚ୍ଚ କରି ଏଣ୍ଟର କରିଦିଅନ୍ତୁ। HDFC, ICICI ଯାହା ବି ଏଠାରେ ଏଣ୍ଟର କରିଦିଅନ୍ତୁ। ତ ଏଠାରେ HDFC bank, ସେଥିପାଇଁ ମୁଁ ଏଠାରେ HDFC ବ୍ୟାଙ୍କକୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ପୁଣି ଥରେ ଆପଣଙ୍କର ସିଟି, ନିୟରେଷ୍ଟ ସିଟିର ନେମ୍କୁ ଏଠାରେ ଏଣ୍ଟର କରିଦିଅନ୍ତୁ ବା ଆପଣଙ୍କର ଅଞ୍ଚଳରେ ପାଖାପାଖି ଥିବା ସିଟିର ନେମ୍କୁ ଏଠାରେ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଭୁବନେଶ୍ୱର ସିଟିକୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ନେକ୍ସଟରେ ଏଠାରେ ସ୍ୱିଫ୍ଟ କୋଡ଼୍ଟି ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ସ୍ୱିଫ୍ଟ କୋଡ଼୍ଟି ଶୋ ହେବା ପରେ ଏଠାରେ ସ୍ୱିଫ୍ଟ କୋଡ଼୍ର ଡିଟେଲ୍ସ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସରେ ଆପଣଙ୍କର SBI account ହେଉ କିମ୍ବା HDFC, ICICI, Axis, ଯେକୌଣସି ବ୍ୟାଙ୍କର ସ୍ୱିଫ୍ଟ କୋଡ଼୍କୁ ଫାଇଣ୍ଡ କରିପାରିବେ। ଆଉ ଯଦି ଆପଣ ବ୍ୟାଙ୍କର ସ୍ୱିଫ୍ଟ କୋଡ଼୍ ଫାଇଣ୍ଡ କରିବା ସମୟରେ କିଛି ବି ଅସୁବିଧା ରହେ, ତାହେଲେ ନିହାତି ରୂପେ କମେଣ୍ଟ କରି ଜଣାନ୍ତୁ।